ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଲଚ୍ଛା ପିଆଜ, ଯେଉଁଟାକି ଆପଣମାନେ ବିରିୟାନୀ, ଚିକେନ୍ କବାବ ନହେଲେ ଅନ୍ୟାନ୍ୟ ଛଣାଛଣି ଆଇଟମ୍, ଚିକେନ୍ ପକୋଡ଼ା ସହିତ ଏନ୍ଜୟ କରିପାରିବେ। ଏହାକୁ ମାତ୍ର 2-3 ମିନିଟ୍ରେ ଆପଣ ବନେଇ ପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓଟି ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଲଚ୍ଛା ପିଆଜ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପିଆଜକୁ ଚୋପା ଛଡ଼େଇକି ରଖିଛି। ଏମିତି ଗୋଟିଏ ମୁହଁ ବାଲା ପିଆଜ ନେବେ, ଦୁଇଟି ମୁହଁ ବାଲା ପିଆଜ ନେଲେ ସେଇଟା ଭାଙ୍ଗିଯିବ, ଭଲ ଦେଖାଯାଏ ନାହିଁ। ସେଥିପାଇଁ ଗୋଟିଏ ମୁହଁ ଥିବା ପିଆଜଟି ନେବେ। ତା ସହିତ ମୁଁ 3ଟି କଞ୍ଚା ଲଙ୍କାକୁ କାଟିକି ରଖିଛି ଛୋଟ ଛୋଟ। ଯେତେବେଳେ କଞ୍ଚା ଲଙ୍କାର ମାତ୍ରା ଆପଣମାନେ କମ୍ ବେଶୀ କରିପାରିବେ। ଛୋଟ ପିଲାମାନଙ୍କୁ ଖାଇବାକୁ ଦେଲାବେଳେ ଲଙ୍କାର ମଝିଟିକୁ ବାହାର କରିଦେବେ, ଦେଲେ ସେଇଟା ଲଙ୍କା କମ୍ ହୋଇଥାଏ। ମୁଁ ଫାଳେ ଲେମ୍ବୁକୁ ନେଇଛି, ଧଳା ଲୁଣ ନେଇଛି, ଗୋଲମରିଚ ଗୁଣ୍ଡ, ଚଟପଟା ଟେଷ୍ଟ ଦେବା ପାଇଁ ଚାଟ୍ ମସଲା ନେଇଛି, ଧଣିଆ ପତ୍ରକୁ ଧୋଇକି ଛୋଟ ଛୋଟ କାଟିକି ରଖିଛି। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ସେଟା ଖାଇବାକୁ ରାଗ କମ୍ ହୋଇଥାଏ ଓ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ପ୍ରଥମେ ଆମେ ପିଆଜଟିକୁ ରିଙ୍ଗ ଷ୍ଟାଇଲରେ କାଟିନେବା। ଏହାକୁ ବେଶୀ ପତଳା କାଟିବେ ନାହିଁ, କାହିଁକି ନା ଗୁଳେଇଲା ବେଳେ ସେଟା ଭାଙ୍ଗିଯିବ। ଏଟାକୁ ବେଶୀ ମୋଟା କାଟିବେନି କି ବେଶୀ ପତଳା ମଧ୍ୟ କାଟିବେ ନାହିଁ। ଦେଖନ୍ତୁ, ମୁଁ ଏହିପରି ଭାବରେ 3ଟି ପିଆଜକୁ କାଟି ଦେଇଛି। ଏବେ ୟାର ସବୁ ପାଖୁଡ଼ା ଗୁଡ଼ିକୁ ଆମେ ଖୋଲିକି ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ପାଖୁଡ଼ାକୁ ଖୋଲିକି ଅଲଗା କରିଦେଇଛି। ଏବେ ଏହାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବି। ଏବେ ଏଥିରେ ଲଙ୍କା ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ପକେଇଦେବା। ଲଙ୍କାଟିକୁ ଭଲ ଭାବରେ କାଟିକି ନେବେ, ଦେଲେ ଏଇଟା ଭଲ ଭାବରେ ମିଶିଯିବ ପିଆଜ ସହିତ। ଏହାପରେ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡର ମାତ୍ରା ବି ଆପଣମାନେ କମ୍ ବେଶୀ କରିପାରିବେ ନିଜ ଇଚ୍ଛାରେ। ଗୋଲମରିଚ ଗୁଣ୍ଡ ଦେଇଦେବା, ଚାଟ୍ ମସଲା ଦେଇଦେବା, ଲୁଣ ଦେଇଦେବା, ଧଣିଆ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। ଆମେ ଯେଉଁ ଫାଳେ ଲେମ୍ବୁକୁ ନେଇଥିଲୁ ତାକୁ ଏଥିରେ ଚିପୁଡ଼ି ଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ଦେବା। ଯଦି ଆପଣମାନଙ୍କ ହାତରେ ଖଣ୍ଡିଆ ହୋଇଥିବ ତାହେଲେ ଆପଣମାନେ ଏହାକୁ ହାତରେ ନ ଗୋଳେଇ ଚାମଚରେ ମଧ୍ୟ ଗୋଳେଇ ପାରିବେ। ଏଇଟା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇଲେ ମଧ୍ୟ ସେତିକି ବହୁତ ଟେଷ୍ଟି ଲାଗିଥାଏ, ପାଟିକୁ ଚଟପଟା ଟେଷ୍ଟ ଦେଇଥାଏ। ଏହାକୁ ଆପଣମାନେ ବିରିୟାନୀ, ଚିକେନ ପକୋଡ଼ା, ଚିକେନ୍ କବାବ ବି ନହେଲେ ଅନ୍ୟ ଯେକୌଣସି ଛଣାଛଣି ଆଇଟମ୍ ସହିତ ଏହାର ମଜା ନେଇପାରିବେ। ଦେଖନ୍ତୁ, ଲଚ୍ଛା ପିଆଜଟି ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ନିଶ୍ଚିତ ଭାବରେ ବେଳେ ଛଣାଛଣି ଆଇଟମ୍ ସହିତ ଖାଇକି ଦେଖନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।